ରଥଯାତ୍ରା ପୂର୍ବରୁ ପୁରୀ ରେଳ ଷ୍ଟେସନର ହେବ ପୁନରୁଦ୍ଧାର। ଫୋନି ବାତ୍ୟା ବେଳେ ରେଳ ଷ୍ଟେସନ ସହ ଆରପିଏଫ୍ ଏବଂ ଜିଆରପି ଥାନା କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ 4 ତାରିଖ ପୂର୍ବରୁ ଏସବୁର ମରାମତି କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆରପିଏଫ୍ ଇନ୍ସପେକ୍ଟର ଅନିଲ କୁମାର ସିଂ। ସେଭଳି ପୁରୀକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଓ ନିରାପତ୍ତା ମୁଖ୍ୟ ଚ୍ୟାଲେଞ୍ଜ। ତେଣୁ ବିନା ଟିକେଟ୍ ଓ ପରିଚୟ ପତ୍ରରେ ରେଳ ଷ୍ଟେସନକୁ କାହାରିକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ରେଳ ଷ୍ଟେସନରେ ଅଧିକ 35ଟି ସିସିଟିଭି କ୍ୟାମେରା ଲଗାଯିବ। ଆରପିଏଫ୍ 24 ଘଣ୍ଟିଆ ଜନସାଧାରଣଙ୍କୁ ସେବା ଯୋଗାଇବ। ତେବେ ଆଇନ ଭଙ୍ଗକାରୀ ଏବଂ ଅପରାଧୀକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ଆରପିଏଫ୍ ଇନ୍ସପେକ୍ଟର।
ଆରପିଏଫ ସାଇଡ୍ ରେ ଏଣ୍ଡ ଯେ ପୁଲିସ ଏଜେନ୍ସି ଅଛନ୍ତି, ମତଲବ being a uniform agency, law enforcement agency, ତାଙ୍କ ସାଇଡ୍ ରେ ଅଛି କି ଆମ ଯେ ଆସିବେ ଡେଭୋଟିଜ ଆସିବେ, ଆମ ଯାତ୍ରୀ ମାନେ ଆସିବେ, ତାଙ୍କ ସେଫ୍ଟି ଆଣ୍ଡ ସିକ୍ୟୁରିଟି କେବେ ହବ। ଆମ ଜୁରିସଡିକ୍ସନ ଷ୍ଟାର୍ଟ ହେଉଛି ଖୋର୍ଦ୍ଧା ଷ୍ଟାର୍ଟ, ଖୋର୍ଦ୍ଧା ଏଣ୍ଡ ହେବା ପରେ ମୋଟାରୀ ଆମ ଜୁରିସଡିକ୍ସନ ଷ୍ଟାର୍ଟ ହେଉଛି। ଆଣ୍ଡ ମୋ ଟେନ୍ୟୁରରେ ଯେତେ ଦିନ ମୁଁ ଅଛି ଏଠି, ମୁଁ ଆପଣଙ୍କର ସମସ୍ତ ଆସ୍ୟୋର୍ଡ କରୁଛି କି crime ratio, it should be minimize anyhow.